ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବିଗ୍ ବସ୍ ସିଜନ୍ 16ରେ ନଜର ଆସିପାରନ୍ତି ପ୍ରକୃତି। ଅକ୍ଟୋବର ୧ରୁ ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ ସିଜନ୍ 16। ଏଥର ସିଜନରେ କେଉଁ ପ୍ରତିଯୋଗୀ ଭାଗ ନେବେ ସେନେଇ କାହାର ନାଁ ଖୁଲାସା କରିନାହାନ୍ତି ବିଗ୍ ବସ୍। କିନ୍ତୁ ଅନେକ ବିବାଦୀୟ ସେଲିବ୍ରିଟି ଏଥର ପ୍ରତିଯୋଗୀ ହେବା ନେଇ ଚର୍ଚ୍ଚା ଚାଲିଛି। ଏହି ଲିଷ୍ଟରେ ପ୍ରକୃତିଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ବେଟି ବିଜନେସ୍ ୱାଲିରୁ ଲୋକପ୍ରିୟତା ସାଉଣ୍ଟିଥିବା ପ୍ରକୃତି ହୁଏତ ଏଥର ବିଗ୍ ବସ୍ 16ର ପ୍ରତିଯୋଗୀ ହୋଇପାରନ୍ତି। ତେବେ ପ୍ରତିଯୋଗୀ ଚୟନ ବେଳେ ବିଗ୍ ବସ୍ ଚୟନକର୍ତ୍ତା ସମ୍ଭବତଃ ପ୍ରକୃତିଙ୍କ ନାଁରେ ମୋହର ମାରିପାରନ୍ତି। କିଛି ମାସ ତଳେ ଅଭିନେତ୍ରୀ ପ୍ରକୃତି ମିଶ୍ର ବେଶ୍ ଚର୍ଚ୍ଚାରେ ଥିଲେ, ଆଉ ଏକଥା ସାରା ଦୁନିଆକୁ ଜଣା। ଓଲିଉଡ୍ ଅଭିନେତା ବାବୁଶାନଙ୍କ ପତ୍ନୀ ଓ ପ୍ରକୃତିଙ୍କର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ସୁଦ୍ଧା ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ପ୍ରକୃତି ମିଶ୍ର ଶିଶୁ କଳାକାର ଭାବେ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ। ଏହାରି ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସେ 11ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ତେବେ ଦେଖାଯାଉ, ଯଦି ବି ପ୍ରକୃତି ମିଶ୍ର ଚୟନ ହୁଅନ୍ତି, ତେବେ ବିଗ୍ ବସ୍ର ଏହି ବିଗ୍ ହାଉସ୍ରେ କେତେ ଦିନ ତିଷ୍ଠି ରହୁଛନ୍ତି। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।